ଇଣ୍ଟରନେଟ ଯୁଗରେ ସର୍ବାଧିକ ଇଣ୍ଟରନେଟ ସେବା ପାଇବା କ୍ଷେତ୍ରରେ ଉପଭୋକ୍ତାମାନେ ଆଶାୟୀ ଥିବା ବେଳେ ଅନେକ ସମୟରେ ବିଭିନ୍ନ କାରଣରୁ ବିଭିନ୍ନ ବ୍ଲକର ଗ୍ରାମାଞ୍ଚଳର ଉପଭୋକ୍ତାମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିବା ପରିତାପର ବିଷୟ। ସମ୍ପ୍ରତି ବିଭିନ୍ନ ସରକାରୀ ଦପ୍ତରରୁ ଆରମ୍ଭ କରି ବେସରକାରୀ ସଂସ୍ଥାମାନେ ଇଣ୍ଟରନେଟ ଉପରେ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ଅନୁରୂପ ଭାବରେ ମୋବାଇଲ ଓ ସ୍ମାର୍ଟଫୋନର ବ୍ୟବହାର ମଧ୍ୟ ଘରେ ଘରେ ପ୍ରଚଳିତ ଏବଂ ଉପଭୋକ୍ତାମାନେ ଏହା ଉପରେ ଦୈନନ୍ଦିନ କାର୍ଯ୍ୟ ସମେତ ଅଫିସିଆଲ, ବ୍ୟବସାୟଗତ, ବ୍ୟାଙ୍କ କାର୍ଯ୍ୟ ପାଇଁ ନିର୍ଭରଶୀଳ। ଭଦ୍ରକ ଜିଲ୍ଲା ସଦର ମହକୁମା ସମେତ ବିଭିନ୍ନ ବ୍ଲକ ସଦର ମହକୁମା ଏବଂ ବିଭିନ୍ନ ବଜାରରେ ଏହି ସେବା ଯୋଗାଇ ଦେଶ ପାଇଁ ବିଭିନ୍ନ ଯୋଗାଣକାରୀ ସଂସ୍ଥାମାନଙ୍କ ତରଫରୁ ଟାୱାର ନିର୍ମାଣ କରାଯାଇଛି। କମ୍ପାନୀର ସେବା ସୁବିଧାକୁ ଆଖି ଆଗରେ ରଖି ପ୍ରାୟତଃ ବିଏସ୍ଏନ୍ଏଲ୍, ଜିଓ ଓ ଏୟାରଟେଲ ଫୋନରୁ ଅଧିକ ଉପଭୋକ୍ତା ଥିବାର ପରିଲକ୍ଷିତ ହୁଏ। ଏହା ବ୍ୟତୀତ ଆହୁରି ଅନେକ କମ୍ପାନୀର ଇଣ୍ଟରନେଟ ସେବା ଉପରେ ଜନସାଧାରଣ ନିର୍ଭର କରୁଥିବା ବେଳେ ବିଭିନ୍ନ ବ୍ଲକର ଗ୍ରାମାଞ୍ଚଳ ମାନଙ୍କରେ ଅନେକ ସମୟରେ ନେଟୱାର୍କ ସମସ୍ୟାରୁ ଫୋନ କଲଟିଏ କରିବା କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ନେଟୱାର୍କର ଗତି ମଧ୍ୟ ଅନେକ ସମୟରେ ଧିମେଇ ଯାଇଥାଏ। ବିଶେଷ କରି ପୂର୍ବାହ୍ନରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ସମସ୍ୟା ଅଧିକ ଅନୁଭୂତ ହେଉଥିବା ବେଳେ ମଧ୍ୟରାତ୍ରି ପରଠାରୁ ଭୋର ପର୍ଯ୍ୟନ୍ତ ଏହା ପ୍ରାୟ ସନ୍ତୋଷଜନକ ଥାଏ। ତେଣୁ ଏ ଦିଗରେ ସମ୍ପୃକ୍ତ ଇଣ୍ଟରନେଟ ଯୋଗାଣକାରୀ ସଂସ୍ଥାମାନେ ଗ୍ରାମାଞ୍ଚଳ ଲୋକମାନଙ୍କୁ ସଠିକ ଭାବରେ 24 ଘଣ୍ଟିଆ ସୁବିଧା ଯୋଗାଇ ଦେବା କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିବା ଦିଗରେ ଯତ୍ନବାନ ହେବା ପାଇଁ ଉପଭୋକ୍ତାମାନେ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।